ଖବର ସମୟ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇ ନେମା ମୁଖିଆ ଖବର ଉପରେ। ଆଇବାର କାଲ ସକାଳର 7 ବଜାନୁ ବିଜେପୁର ନେ ପଡ଼ବା ଭୋଟ। 285ଟା ବୁଥ୍ ନେ ଭୋଟ ଦେବେ 2,32,264 ଜଣ ଭୋଟର। ବୁଥ୍ ମାନଙ୍କର ନେ ପୁଲିଂ ଓ ଏତକାରୀଙ୍କର ଚାଲିଛେ ତୟାରୀ। 33 ପ୍ଲାଟୁନ୍ ପୁଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍ଙ୍କର ସୁରକ୍ଷା ଭିତରେ ପଡ଼ବା ଭୋଟ। ନକ୍ସଲ ପ୍ରଭାବିତ ଏରିଆନେ ସୁରକ୍ଷା କଡ଼ାକଡ଼ି। 14ଟା ବୁଥ୍ ନେ ସିସିଟିଭି, 18ଟା ବୁଥ୍ ନେ ୱେବକାଷ୍ଟିଂ ସାଙ୍ଗେ 77 ବୁଥ୍ ନେ ରହିବେ ମାଇକ୍ରୋ ଅବଜର୍ଭର। ମନରେଗା ଯୋଜନାନେ ଘୋଟାଲା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇକବାହାଲ ପଞ୍ଚାୟତ ମହଦା ଗାଁନେ ଫେକ୍ ବିଲ୍ କରି 1 କୋଟିରୁ ଏତକା ଟଙ୍କା ହଡ଼ପିଥିବାର ଅଭିଯୋଗ। ସରପଞ୍ଚ, ଜିଆର୍ଏସ୍ ଆର୍ ଇଓଙ୍କୁ ଦାୟୀ କରି ଏଡିଏମ୍କୁ ଦାବିପତ୍ର ଦେଲେ ଲୁକେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବଲଦା ପଞ୍ଚାୟତ ସିଂଭାଡ଼ି ଗାଁନେ ଚାପୁଛେ କିଡନୀ ବେମାର। 2 ବର୍ଷରେ ଗଲାନ 15 ଜଣଙ୍କର ଜୀବନ। ଇହାଦେ ଭିଲ୍ ରୋଗେ ପଡ଼ିଛନ୍ 15ନୁ ଏତକା ଲୋକ। ନଲଚୁଆର ପାଏନର ଲାଗି ବେମାର ଚାପୁଥିବାର ଅନୁମାନ। ଆର୍ ଅନଲାଇନ୍ରେ ସମ୍ବଲପୁରୀ ଡ୍ରେସ୍ ଯୋଗାଉଛନ୍ ସମ୍ବଲପୁରର ପ୍ରମୋଦ। ନୂଆ ପିଢ଼ିର ଚାହିଦାକେ ଦେଖି ମୂଲ କରିଛନ୍ ବେପାର। ରାଏଜ ଆର୍ ରାଜ ବାହାରେ ବଢ଼ୁଛେ ଆଦର। ବୁନାକାରଙ୍କୁ ମିଲୁଛେ ଦୁଇ ପଇସା। ଇହାଦେ ଆସୁନ୍ ଦେଖମା ପୁରା ଖବର। ଆଏବାର କାଏଲ ବିଜେପୁର ବାଇ ଇଲେକ୍ସନ ଲାଗିର ଭୋଟ। ପୁଲିଂ ପାର୍ଟି ଭିନ୍ ଭିନ୍ ଭୋଟିଂ ସେଣ୍ଟରନେ ପହଞ୍ଚିଲେନ। ଇଲେକ୍ସନନେ କେନ୍ତା ସୁରୁଖୁରୁନେ କରାହେବା, ସେଥିର୍ ଲାଗି ସବୁ ବ୍ୟବସ୍ଥା ହାତକେ ନିଆହେଇଛେ। ମୋଟ 285ଟା ବୁଥ୍ କରାହେଇଛେ। ସେ ଭିତରୁ 129ଟା ବୁଥ୍ ସମ୍ବେଦନଶୀଳ ଆଏ। ନକ୍ସଲ ପ୍ରଭାବିତ ଗାଇସିଲେଟ୍ ବ୍ଲକର 6ଟା ବୁଥ୍ନେ ସୁରକ୍ଷା ବ୍ୟବସ୍ଥାକେ ଅଏତକା କଡ଼ାକଡ଼ି କରାହେଇଛେ। 14ଟା ଠାନେ ସିସିଟିଭି ଆର୍ 28ଟା ବୁଥ୍ନେ ୱେବକାଷ୍ଟିଂ ବ୍ୟବସ୍ଥା କରାହେଇଛେ। ଇଲେକ୍ସନ କାମେ ଅଛନ୍ 1895 ଜଣ ପୁଲିଂ କର୍ମଚାରୀ। 32 ସେକ୍ଟର ଅଫିସ ଭିଲ୍ ରହିବେ। 77ଟା ସ୍ଥାନେ ମାଇକ୍ରୋ ଅବଜର୍ଭର ରହିବେ। ଆଇବାର କାଏଲ ସକାଳର 7 ବଜାନୁ ମୂଲ ହେବା ଭୋଟିଂ। ମୋଟ 2,32,264 ଜଣ ଭୋଟର ଅଛନ୍। ସେ ଭିତରେ ମହିଳା ଭୋଟର ଅଛନ୍ 1,12,164। ସେନ୍ତା ପୁରୁଷ ଭୋଟର ଅଛନ୍ 1,20,135। ଭୋଟର I card ନାଇଁ ଥିଲେ ଉନିଆ ପରିଚୟ ପତ୍ର ଦି ଭୋଟ ଦେଇପାରବେ। 12ଟା ପରିଚୟ ପତ୍ର ଭିତରୁ ଯେନ୍ଟା ଦେଖେଇ କରି ଭୋଟ ଦେଇପାରବେ। ଉନିଆ ଆଡ଼େ ସୁରକ୍ଷା ବ୍ୟବସ୍ଥାକେ ଭିଲ୍ କଡ଼ାକଡ଼ି କରାଯାଇଛେ। 33 ପ୍ଲାଟୁନ୍ ପୁଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍ ରହିବେ। ସୁରକ୍ଷା ବ୍ୟବସ୍ଥାର ଦେଖରେଖ କରବେ ଡିଏସ୍ପି, ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ। 24 ତାରିଖ ଗଣତି ଉତାରୁ ବାହାରବା ରେଜଲ୍ଟ। ଆଇବାର କାଏଲ ବିଜେପୁର ବାଇ ଇଲେକ୍ସନ ଲାଗିର ଭୋଟିଂ। ପୁଲିଂ ପାର୍ଟି ଭିନ୍ ଭିନ୍ ଭୋଟିଂ ସେଣ୍ଟରନେ ପହଞ୍ଚିଲେନ। ଇଲେକ୍ସନକେ କେନ୍ତା ସୁରୁଖୁରୁନେ କରାହେବା, ହେଥିର୍ ଲାଗି ସବୁ ବ୍ୟବସ୍ଥା ହାତକେ ନିଆହେଇଛେ। ମୋଟ 285ଟା ବୁଥ୍ କରାହେଇଛେ। ସେ ଭିତରୁ 129ଟା ବୁଥ୍ ସମ୍ବେଦନଶୀଳ। ନକ୍ସଲ ପ୍ରଭାବିତ ଗାଇସିଲେଟ୍ ବ୍ଲକର 6ଟା ବୁଥ୍ନେ ସୁରକ୍ଷା ବ୍ୟବସ୍ଥାକେ ଅଏତକା କଡ଼ାକଡ଼ି କରାହେଇଛେ। 14ଟା ଠାନେ ସିସିଟିଭି ଆର୍ 28ଟା ବୁଥ୍ନେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛେ। ଇଲେକ୍ସନ କାମେ ଅଛନ୍ 1895 ଜଣ ପୁଲିଂ କର୍ମଚାରୀ। 77ଟା ଠାନେ ମାଇକ୍ରୋ ଅବଜର୍ଭର ରହିବେ। ଆଇବାର କାଏଲ ସକାଳର 7 ବଜାନୁ ମୂଲ ହେବା ଭୋଟିଂ। ମୋଟ 2,32,264 ଜଣ ଭୋଟର ଅଛନ୍। ସେ ଭିତରେ ମହିଳା ଭୋଟର ଅଛନ୍ 1,12,114। ସେନ୍ତା ପୁରୁଷ ଭୋଟର ଅଛନ୍ 1,20,135। ଭୋଟର I card ନେଇଥିଲେ ଉନିଆ ପରିଚୟ ପତ୍ର ଦି ଭୋଟ ଦେଇପାରବେ। 12ଟା ପରିଚୟ ପତ୍ର ଭିତରୁ ଯେନ୍ଟା ଦେଖେଇ କରି ଭୋଟର ଭୋଟ ଦେଇପାରବେ। ଉନିଆଡ଼େ ସୁରକ୍ଷା ବ୍ୟବସ୍ଥାକେ ଭିଲ୍ କଡ଼ାକଡ଼ି କରାଯାଇଛେ। 33 ପ୍ଲାଟୁନ୍ ପୁଲିସ ଫୋର୍ସ, 3 କମ୍ପାନୀ ସିଆରପିଏଫ୍ ରହିବେ। ସୁରକ୍ଷା ବ୍ୟବସ୍ଥାର ଦେଖରେଖ କରବେ ଡିଏସ୍ପି, ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ। 24 ତାରିଖ ଗଣତି ଉତାରୁ ବାହାରବା ରେଜଲ୍ଟ। ଇଆଡ଼େ ଭୋଟରମାନଙ୍କର ସୁବିଧା ଲାଗି ଭିନ୍ ଭିନ୍ ଠାନେ ଆଦର୍ଶ ବୁଥର ଭିଲ୍ ବ୍ୟବସ୍ଥା କରାହେଇଛେ। ଚକଚକିଆ ପରିବେଶ ଆର୍ ସଭେ ଠିକ୍ ଢଙ୍ଗେ କେନ୍ତା ଭୋଟ ଦେବେ, ତାର ଉପରେ ଧ୍ୟାନ ଦିଆହେଇଛେ। ବିଜେପୁରର 105 ନମ୍ବର ବୁଥକେ ଆଦର୍ଶ ବୁଥ କରାହେଇଛେ। ସେନେ ସୁବିଧା କାଣା ଅଛେ, କେତେ ଭୋଟର ଅଛନ୍, ଭୋଟରମାନଙ୍କର ସୁବିଧା ଲାଗି କାଣା ସବୁ ବ୍ୟବସ୍ଥା ହେଇଛେ, ସେ ବାବଦେ ଜାନବାକେ ପହଞ୍ଚିଥିଲେ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ଆସୁନ୍ ଦେଖମା ବୁଥନେ ଆଇବାର କାଏଲ ଲାଗି କେନ୍ତା ଢଙ୍ଗେ ଭୋଟ ଦେବେ ଭୋଟର।
ଆମେ ଅଛୁ ବିଜେପୁର ପ୍ରାଥମିକ ବିଦ୍ୟାଳୟ ଠାନେ। ଏଇଟା ହଉଛେ 105 ନମ୍ବର ବୁଥ, ଯେନ୍ ବୁଥରେ କି 538 ଜଣ ପୁରୁଷ ଥିବାର ବେଲକେ 488 ଜଣ ମହିଳା ଭୋଟଦାନ ଅଛନ୍। ମୋଟ 1026 ଜଣ ଇ ଜାଗାନ ଭୋଟ ଦେବେ। ଖାସ କରି ଦେଖିପାରୁଥିବେ ସେହି ଦୁରୁଷ ଯେ 105 ନମ୍ବର ବୁଥରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଆଉ ପୋଲିଂ ଏଜେଣ୍ଟ ମାନଙ୍କର ସାମନେ ଟୋଟାଲ ଟିମ୍ ପହଞ୍ଚି ସାରିଛନ୍। ଆର୍ ଯେହେତୁ କାଲକା ସକାଳର 7 ବଜେ ନ ଭୋଟ ହେବା ସନ୍ଧ୍ୟା 5 ବଜେ ତକ, ସେଥିର୍ଲାଗି ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଇ 105 ନମ୍ବର ବୁଥ ନଥିବାର ପ୍ରିଜାଇଡିଂ ଅଫିସର ଆଜ୍ଞାଙ୍କର ସାଙ୍ଗେ ଆମେ ପହଲା କଥା ଲାଗ୍ମା। ତ କାଣା କହିବେ ଆଜ୍ଞା, ଇ ଯେନ୍ 105 ନମ୍ବର ବୁଥକେ ପ୍ରଶାସନ ବି ଆଦର୍ଶ ବୁଥ ଭାବରେ ନେଇଛେ, ତ ଏଟାକେ ନେଇକିରି ଆପଣ କାଣା କହିବେ, କେନ୍ତା କାଣା ଆରେଞ୍ଜମେଣ୍ଟ ହେଇଛେ?
ବହୁତ ସୁନ୍ଦର ବନେଇଛନ୍ ଆଜ୍ଞା। ଫୁଲ ଫୁଲା ବି ପକାବାର ଯୋଜନା ଅଛି ବାଗିର୍ ଲାଗୁଛେ, ଆମେ ଯାହା ଆଶା କରୁଛୁଁ। ଆଉ ଛରାରେ ବି ଯା ଆସ କରବେ। ଇନ ଅଛନ୍ ବିଜେପୁର 538ଟା ମନୁଷ ପିଲା ଭୋଟର ଅଛନ୍, ଆଉ ମାହି ଟୁକେଲ ଅଛନ୍ 488। ଆଉ ଆମେ ସୁରୁଖୁରୁ କରି ଭୋଟକେ ଚଲାମା ବୋଲଛୁ ଆଜ୍ଞା।
ତ କେନ୍ତା ଟାଇପ୍ର ଭୋଟର ମାନେ ଆଇବେ ଯିବେ?
ଭୋଟ ଆସିବେ, ପହଲା ଭୋଟ ଆମର ଏଜେଣ୍ଟ ଆସବା। ଏଜେଣ୍ଟ ମାନେ ଆସିଲେ ଆମେ ମକ୍ ପୋଲ୍ ଷ୍ଟାର୍ଟ କରମୁ 5:30ରେ। ଯଦି ସେମାନେ ନେଇ ଆସିଲେ ଆମେ 15 ମିନିଟ୍ ପରେ ୱେଟ୍ କରମୁ ଆଉ ଆମେ ମକ୍ ପୋଲ୍ ଆରମ୍ଭ କରମୁ। ତାପରେ ଆମେ ମସିନ୍ ସିଲ୍ କର୍ମା ଆଉ 7ରୁ ଭୋଟକେ ଆରମ୍ଭ କରମୁ ଆଜ୍ଞା।
କେତେ ବଜେ ତକ ହେବା?
7ରୁ 5 ବଜେ ତ ହେବା ଆଜ୍ଞା।
ତ ଭୋଟର କାଣା କେନ୍ତା ଆଲେ?
ତାର ଚିରକୁଟ ଧରିକରି ଆସବା ପହଲା, ସେ ଏଜେଣ୍ଟ ନୁ ଚିରକୁଟ ଦେଇଥିବା ଏଜେଣ୍ଟ ଧରିକରି ଆସବା। ଆମର ଫାଷ୍ଟ ପୋଲିଂ ଅଫିସର ନ ଭେଟ ପଡ଼ବେ, ଫାଷ୍ଟ ପୋଲିଂ ଆଇଡେଣ୍ଟିଫିକେସନ୍ କରବା, ଚିହ୍ନିତ କରବେ। ତାପରେ ଆମର 2 ନମ୍ବର ପୋଲିଂକେ ଦେବେ, ସେ ରେଜିଷ୍ଟର ତାର ନାଁ ଚଢ଼ାବେ, ସିଗ୍ନେଚର ଦେବା। 3 ନମ୍ବର ବାଲା ରିସିପ୍ଟ ଦେବେ ଆର୍ 5 ନମ୍ବର ବାଲା ନେଇ আসবে, ଆবার କଣ୍ଟ୍ରୋଲ ୟୁନିଟ୍ ବ୍ୟାଲଟ ୟୁନିଟ୍ ଦେବାବେ, ଭୋଟ ଦେଇକରି
ଭୋଟ ଦେଇଯିବେ ନାଇଁ କେଁ?
ସାର୍, ଭୋଟର୍ସ ପ୍ରଥମେ ସେ ବିଏଲ୍ଓ ମାନେ ତାହାକୁ ଚିରକୁଟ ଦେଇଛନ୍। ମାନେ 2 ଦିନ ଆଗରୁ ତାକୁ ଚିରକୁଟ ଦିଆହେଇଛି। ସେମାନେ ଚିରକୁଟ ଧରି ଆମର ନିକେ ଆସିବେ। ଆଇଲା ପରେ ମୁଇଁ first polling sir, first polling ନିକେ ଆସିବେ, ମୁଇଁ ତାକୁ ଆଇଡେଣ୍ଟିଫାଏ କରମି, ମାର୍କ କପିରେ ଆଇଡେଣ୍ଟିଫାଏ କରମି। ତାପରେ ସେ ସେକେଣ୍ଡ ପୋଲିଂକୁ ଯାଇକରି ତାପରେ ଥାର୍ଡ଼ ପୋଲିଂକୁ ଯିବେ, ତାପରେ ଫୋର୍ଥ ପୋଲିଂ ବ୍ୟାଲଟ ଦେବେ, ଆଜିକେ ସେ ଭୋଟିଂ କମାରେ ଭୋଟ ଦେବେ ସାର୍।
ଏତ୍କି ଯେତେ ତ ଖରା ହେଇଛେ, ଇ ଖରା ଦେଇ ଦେଖୁନ୍ ଘାଏ ତ ଠିଆ ହେବାଲେ ବଢ଼ା ଆଡ଼େ ଲାଗୁଛେ ଆଜ୍ଞା। ହେଥିର୍ଲାଗି ସେ ଛାଉନି ମିଦାଲା ଗୋଟେ କରିଛନ୍ ଆଜ୍ଞା। ଆର୍ ପାଏନ୍ କେନ୍ଦ୍ର ବଢ଼ିଆ ସୁବିଧାଟେ କରିଛନ୍। କେତେ ଯଦି ହଠାତ୍ କାହାକେ ଯଦି ଶୋଷ ଯଦି ଲାଗ୍ଲା ବେଲେ ପାଏନ୍ ଟିକେ ପାଇପାରବା ଆଜ୍ଞା। କେତେନି ବଢ଼ିଆ ଆଜ୍ଞା।
ଦିବ୍ୟାଙ୍ଗ ମାନ କାଣା?
ହ୍ୱିଲ୍ ଚେୟାର କରସନ୍ ଏଇଟା।
ଆପଣଙ୍କର ସେକ୍ଟରରେ କେତେଟା ବୁଥ ରହିଛି ଆର୍ କେନ୍ତା କାଣା ପ୍ରସ୍ତୁତି ଚଲେଇଛନ୍ ଭୋଟର ଲାଗି ଆଜ୍ଞା?
ନାଇଁ, 12ଟା, ଆମର ସେକ୍ଟରରେ 12ଟା ବୁଥ୍ ଅଛେ। ମେନ୍ କରି ବିଜେପୁର NAC area ଆଉ ଚାରପାଲି ପଞ୍ଚାୟତ। ତ ଆମର ସବୁ କେନ କାଣା ମେଟେରିଆଲ ସୁବିଧା ଅସୁବିଧା ଅଛି, ସେ ସବୁ ଜିନିଷ ବୁଝା ହଉଛେ। କେନ ମାନେ ମେସିନ୍ ଠିକ୍ ଚାଲିଛେ କି ନାଇଁ, ସେ ଜିନିଷ ସମସ୍ତଙ୍କୁ ଆଦି ମାନେ ଇନଷ୍ଟ୍ରକ୍ସନ୍ କରାହଉଛି, ସବୁ ପ୍ରିପେୟାର ହେବାର ଲାଗି କାଲିର ଲାଗି।
ତ ସବୁ ଠିକ୍ ଠାକ୍ ଅଛେ ତ?
ସବୁ ଠିକ୍ ଠାକ୍ ଅଛି।
ତ ଭୋଟର ମାନଙ୍କର ଲାଗି ଆର୍ କାଣା କାଣା କରିଛନ୍ ଆପଣ?
ଭୋଟର ମାନଙ୍କର ଲାଗି ବି ଆପଣଙ୍କର ପାଣିର ସୁବିଧା ହେଇଛି। ଯେନ୍ ମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ କିମ୍ବା ଦିବ୍ୟାଙ୍ଗ ମାନଙ୍କର ଲାଗି, ତାଙ୍କର ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଆପଣଙ୍କର। ତାପରେ ଆମର ଯେନ୍ ପିଲାମାନଙ୍କୁ ଦିଆହେଇଛି, ମାନେ ହଁ, ଆପଏଣ୍ଟ କରାହେଇଛି ଭଲଣ୍ଟିୟର।
ଆଦର୍ଶ ବୁଥ ଭାବରେ ପ୍ରଶାସନ ହାତକେ ଆପଣ ନେଇଛନ୍, ତ ଏଇଟା ସଜାସୁଜି କେନ୍ତା କାଣା କରୁଛନ୍ ଆଜ୍ଞା?
ହଁ, ଆଦର୍ଶ ବୁଥ ହିସାବରେ ଆପଣ ସବୁ ବ୍ୟବସ୍ଥା କରାହେଇଛେ, ଟେଣ୍ଟ ଫେଣ୍ଟ କରାହେଇଛେ ଆପଣଙ୍କର, ତାପରେ ପାଣି ଫାଣି ବ୍ୟବସ୍ଥା କରାହେଇଛେ, ସବୁ ବ୍ୟବସ୍ଥା କରାହେଇଛେ।
ଆଉ ମୋଟାମୋଟି ଭାବରେ ଯଦି ଦେଖମା, 285 ବୁଥ ଯେନ୍ ଅଛେ ବିଜେପୁର ନିର୍ବାଚନ ମଣ୍ଡଳୀରେ, ସବୁ ଜାଗାରେ ତିଆରି ସମାପ୍ତ ହେଇଛେ। ବିଜେପୁରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସାଙ୍ଗେ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆବାର କାଲ ବିଜେପୁର ଉପନିର୍ବାଚନ ଲାଗିର ଭୋଟ, ସବକର ମନେ ଉଷ୍ଣାକି। ପ୍ରଶାସନ ଭିଲ୍ ଜୋରଦାର ତୟାରୀ ସାଙ୍ଗେ ଅଛେ। ବୁଥ ମାନଙ୍କର ନେ ଅୟତକାରୀ ମାନେ ପହଞ୍ଚି ସାରିଲେନ। କେନ୍ତା ଭୋଟ ସମୟାନେ କେନ୍ସି ଅବ୍ୟବସ୍ଥା ନାଇଁ ହେବା, ହେଥିର୍ ଲାଗି ସଭେ ସଜାଗ ଅଛନ୍। ପୁଲିଂ ଅୟତକାରୀ ମାନଙ୍କର ଭିତରେ କାମ ଭାଗ ହି କରି ସଭେ ନିଜର ନିଜର କାମେ ଲାଗିଗଲେନ। ଆମେ ଦେଖବାକେ ଯାଇଥିଲୁ ଗୋଟେ ସମ୍ବେଦନଶୀଳ ବୁଥକେ, ସେନର ପ୍ରସ୍ତୁତି ବାବଦେ ଭିଲ୍ ଜାନବାକେ ଚାହିଁଥିଲୁ। ଆସୁନ୍ ଦେଖମା ଆମର ପ୍ରତିନିଧି ପ୍ରବୀଣଙ୍କର ଜରିଆନେ ବୁଥନେ ତୟାରୀ କେନ୍ତା ଅଛେ, ସେ ବିଷୟନେ ଜାନମା।
ଆଇବାରକାଲ ବିଜେପୁର ଉପନିର୍ବାଚନ ଥିବାର ବେଲକେ ଏଥିଲାଗି ସବୁ ସଜବାଜ ସରିସାରିଛି। ଆମେ ଗଙ୍ଗାଧର ୟୁପି ସ୍କୁଲରେ ଆସିକରି ପହଞ୍ଚିଛୁ। ଇନେ 10, 11 ଆର୍ 12 ନମ୍ବର ବୁଥ୍ ଅଛେ।
ପୁରା ବ୍ୟବସ୍ଥା କରାହେଇଛି, ସଜବାଜ କରାହେଇଛି। ଇନେ ଥିବାର ପୋଲିଂ ପାର୍ଟିର ଅଧିକାରୀମାନେ ଲାଗି ପଡ଼ିଛନ୍ କେନ୍ତେକରି ବହୁତ କମ୍ ସମୟ ଭିତରେ ଏଇ ସବୁ କାମକେ ସାରବେ। ଆଇବାର କାଲ ନିର୍ବାଚନ ଅଛି ଏବଂ ଏଥିରେ ଭିତରେ ଏମାନେ ସକାଳୁ ଲାଗି ପଡ଼ିଲେନ କେନ୍ତେକରି କାଗଜପତ୍ର ନିର୍ବାଚନ ଲାଗି ସଜବାଜ କରବେ, ଯେମାନେ ଭୋଟ ଦେଇ ଆଇବେ ସେମାନେ କେନ୍ତେକରି ଭଲ ହିସାବରେ ଭୋଟ ଦେବେ, ଇନେ ସେଥିଲାଗି ବ୍ୟବସ୍ଥା କରିଛନ୍। ଅନେକ କେତନି କେତେ ଅଫିସର ଅଛନ୍, ପୋଲିଂ ପାର୍ଟି ଅଫିସର ଅଛନ୍, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଅଛନ୍, ତାଙ୍କର ସାଙ୍ଗେ ବି ଟିକେ କଥାବାର୍ତ୍ତା ହେମା। ଆଜ୍ଞା, କେନ୍ତା କାଣା ବ୍ୟବସ୍ଥା ସଜବାଜ ଚାଲିଛେ, କାଲି ନିର୍ବାଚନ?
ଆମେ ଯେହେତୁ ଆସନ୍ତାକାଲି ଆମର ବାଇ ଇଲେକ୍ସନ୍ ଅଛି ଆଜ୍ଞା, ଆମେ ଟିକେ ଯେହେତୁ ଏଇ ଜାଗାରେ ଭୋଟର ବେଶୀ ଅଛନ୍, ଆମେ ଭଲ କରି ଟିକେ ପ୍ରିପାରେସନ୍ ହେଉଛୁ।
କେତେ ପୁରୁଷ, କେତେ ମହିଳା ଭୋଟର ଅଛନ୍?
ଆମର ଅଛନ୍ 726 ମେଲ୍ ଏବଂ 667 ଫିମେଲ୍।
ଯଦି କୌଣସି ଅବ୍ୟବସ୍ଥା ହେଉଛି, ଅନେକ ଜାଗାରେ ଭୁଲ ଭାଲ ବି ହେସି, ତ୍ରୁଟି ଦେଖବାର୍ କେ ମିଲସି, ଯଦି ଏନ୍ତା କିଛି ସିଚୁଏସନ୍ ଆସେ, ସେ ତାର ମୁକାବିଲା କରବାର୍ ଲାଗି ଆପଣମାନେ କେନ୍ତା ପ୍ରସ୍ତୁତ ଅଛନ୍?
ଆମେ ତ ଫୁଲ୍ ଦମରେ ପ୍ରସ୍ତୁତ ଅଛୁ। କିଛି ପ୍ରୋବ୍ଲେମ୍ ତ ହେବାର ସମ୍ଭାବନା ନାଇଁ ଦିଶବାର ଏତ୍କି ଟାଇମ୍ ତକ୍, ଦେଖାଯାଉ।
ନିର୍ବାଚନ ଲାଗି ଯେନ୍ କାମ ମାନେ ସାରସି, ଆଜ ଆପଣ ସାରବେ, ସବୁ କାମ ପାଖାପାଖି ସରିଲାନ ଆମେ କହିପାରମା?
ହଁ ଆଜ୍ଞା, ପ୍ରାୟ ପାଖାପାଖି ଆମର କାମ ସରି ଆସିছে, ଆମେ ପୁରା ରେଡ଼ି ଅଛୁ। ଆଉ କାଲିର ମାନେ ପୋଲିଂ ଲାଗି ଆମେ ପୁରା ପୁରା ଦମରେ ଆମେ ରେଡ଼ି ଅଛୁ। ଆଜି ଆମର କାମ ଯାହାର ପ୍ରସ୍ତୁତି କାମ ସବୁ ସାରି ଦେଇଛୁ, ଆଉ କାଲି ଯାହା ବି ମାନେ ପୋଲିଂ ହେବା ଆମେ ସୁରୁଖୁରୁରେ କାମ ପଠେଇଦେମୁ।
ତାଙ୍କର ଲାଗି ପ୍ରଶସ୍ତ ଗୋଟେ ଜାଗା ଆମେ ସେ ଠିକ୍ କରିଛୁ ଏଣ୍ଟ୍ରାନ୍ସ ଲାଗି, ଆମର ପ୍ରବେଶ ପ୍ରସ୍ଥାନ ଲାଗି ଠିକ୍ ଅଛେ। ଆମର 10 ନମ୍ବର ଯେହେତୁ 1281 ଭୋଟର୍ସ ଅଛନ୍, ଆମକୁ 2 ଜଣ ପୋଲିସ ପର୍ସନାଲ ବି ଦେଇଛନ୍ ଭୋଟର୍ସ ବେଶୀ ବୋଲିକିରି, ବୋଇଲେ ସେମାନେ ଯେନ୍ତା ଗୋଟେ ବ୍ୟବସ୍ଥିତ ଭାବରେ ପୁରୁଷ ଏବଂ ସ୍ତ୍ରୀମାନଙ୍କୁ ଛାଡ଼ବେ, ଭୋଟିଂ ଲାଗି କୌଣସି ଅସୁବିଧା ନାଇଁ ହେବାର୍।
ଭୋଟିଂ ଯେନ୍ତା ଅସୁବିଧା କେନ୍ତା ନାଇଁ ହେବାର୍ ସେ ବ୍ୟବସ୍ଥା କରାହେଇଛି। ଆପଣ ଦେଖୁନ୍ କେନ୍ତା ଏନ ସିସିଟିଭି ବ୍ୟବସ୍ଥା ବିଲ୍ କରାହେଇଛି। ମୁଇଁ ଶରତକେ କହମି ପଛାଡ଼କେ ଦେଖାବି ଯେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାହେଇଛି, କାରଣ ଇ ବୁଥଟା ହଉଛି ସେନ୍ସିଟିଭ୍ ବୁଥ୍। ବରପାଲି ବ୍ଲକରେ ଏନ୍ତା କେତନି ସେନ୍ସିଟିଭ୍ ବୁଥ୍ ଅଛେ ଯେନ୍ ଜାଗାକେ ସୁରକ୍ଷା ବ୍ୟବସ୍ଥାକେ ଦେଖିକରି ବନେ ବ୍ୟବସ୍ଥା କରାହେଇଛି। ଆର୍ ବି ଦେଖୁନ୍, ଯେନ୍ମାନେ ଦିବ୍ୟାଙ୍ଗ ଭୋଟର ମାନେ ଅଛନ୍, ଯେନ୍ମାନେ ସିନିୟର ସିଟିଜେନ୍ ଅଛନ୍, ସେମାନଙ୍କର ଲାଗି ବ୍ୟବସ୍ଥା କରାହେଇଛି। ଦେଖୁନ୍, ହ୍ୱିଲ୍ ଚେୟାର ବ୍ୟବସ୍ଥା ଏନ କରାହେଇଛି, ଯିବାର ଆଇବାର ନାଇଁ ଯେନ୍ତା ତାଙ୍କର କୌଣସି ଅସୁବିଧା ନାଇଁ ହେବା, ସୁରୁଖୁରୁ ହିସାବେ ଯେନ୍ତା ସେମାନେ ଭୋଟ ଦେଇପାରିବେ ସେ ବାବଦେ ବି ଇନେ କେତନି କେତେ ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ଆମର ସବୁ ଠିକ୍ଠାକ୍ ଚାଲିଛି, ସବୁ ଚେକ୍ ହେଇକିରି ଆମର ପୂର୍ବ ପ୍ରସ୍ତୁତି ପୁରା ଅତି ସୁନ୍ଦର ଭାବରେ ଚାଲିଛି। ଆଉ ଯାହା ବି ହଉ ଭୋଟଟା ଆମେ ଠିକ୍ ଭାବରେ ଆମେ କରିବୁ।
ଜଣେ ଯଦି ଭୋଟ ଦେବା ତାକେ କାଣା କାଣା ଆଇଡେଣ୍ଟି କାର୍ଡ ଲାଗବା?
ଭୋଟର ସେଟା ଆମର ଯେତିକି ପଏଣ୍ଟ ଅଛି,
12ଟା ନର୍ମସ୍ ଅଛେ, ଯେନ୍ଟାକି ଭୋଟର ପରିଚୟ ପତ୍ର ଗୋଟେ ଅଛେ, ଆଧାର କାର୍ଡ଼ର ଅଛେ, ଜବ୍ କାର୍ଡ଼ର ଅଛେ, ବ୍ୟାଙ୍କର ଅଛେ, ଏନ୍ତା ପ୍ରକାର ଆମର 12ଟା ନର୍ମ ଅଛେ। ତାର ଲାଗି ଗୋଟେ ସ୍ପେଶିଆଲ ଡିସପ୍ଲେ ହେବାର୍ ଲାଗି ଗଭର୍ଣ୍ଣମେଣ୍ଟ ସେଟା ଆମର ଦେଇ ସାରିଛେ, ଆପଣ ଦେଖେଇ ପାରିବେ ବି।
ଗୋଟେ ପୋଷ୍ଟର ବ୍ୟବସ୍ଥା କରାହେଇଛି। ଦେଖୁନ୍, ଯେନ୍ମାନେ ବି ଯାଉଛନ୍, ଯେନ୍ମାନଙ୍କର ମନେ କିଛି ଡାଉଟ୍ ଥିବା, ସେମାନେ ଜାନି ପକାବେ ଯେ ତାଙ୍କେ ଭୋଟ ଦେବାର୍କେ କାଁ କାଁ ପରିଚୟ ପତ୍ର ଦରକାର। ଆମେ ଥିଲୁ ବରପାଲି ବ୍ଲକନ ଗୋଟେ ସେନ୍ସିଟିଭ୍ ବୁଥ୍ନୁ ଆର୍ ଇନିର୍ ସଜବାଜ ବାବଦେ ଆମେ ଆପଣମାନକେ କହି ରଖୁଥିଲୁ। ବରପାଲିନୁ କ୍ୟାମେରା ପର୍ସନ ଶରତକର ସାଙ୍ଗେ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।
ଦିବ୍ୟାଙ୍ଗ ଭୋଟରଙ୍କୁ ଆନବାର ଆର୍ ଛାଡ଼ବାର ବ୍ୟବସ୍ଥା କରାହେବା। ପହଲା ଥର ନିର୍ବାଚନ କମିଶନରଙ୍କ ତରଫୁ ଏନ୍ତା ବ୍ୟବସ୍ଥା କରାହେଇଛେ। ମୁମ୍ବାଇରେ ନିର୍ବାଚନ କମିଶନରଙ୍କ ତରଫୁ ଟ୍ୟାକ୍ସି ଆର୍ ଅଟୋ ରିକ୍ସାନେ ଭୋଟରମାନଙ୍କୁ ଆନବାର ଆର୍ ଛାଡ଼ବାର ଲାଗି ବ୍ୟବସ୍ଥା କରାହେଇଛେ। ଗୋଟେ ଏନଜିଓ ତରଫୁ ଡିଜାବଲ ଫ୍ରେଣ୍ଡଲି ଭେହିକଲ ଯୋଗାଇ ଦିଆହେବା। ସେନ୍ତା ଦିବ୍ୟାଙ୍ଗ ଭୋଟରମାନେ ମୋବାଇଲ ଆପ୍ ଜରିଆନେ ଭିଲ୍ ଯିବାର ଆଇବାର ବ୍ୟବସ୍ଥା ଲାଗି ସାହାଯ୍ୟ ନେଇପାରବେ। ଭୋଟରମାନେ କେନ୍ତା ସହଜ ହିସାବେ ଭୋଟ ଦେବେ ସାହାଯ୍ୟ କରବାର ଲାଗି ସହାୟକମାନେ ଭିଲ୍ ରହିବେ। ବ୍ରେକ୍ ଉତାରୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ବିଷୟରେ ଆନ୍ଦୋଳନ କରୁଥିବା ସବୁ ବାର ଆସୋସିଏସନର ସଭାପତି ଆର୍ ସମ୍ପାଦକମାନଙ୍କୁ ଆଇବାର କାଏଲ ପକ୍ଷ ରଖବାକେ ନିର୍ଦ୍ଦେଶ ଦେଇଛନ୍ ହାଇକୋର୍ଟ। କୋର୍ଟ କାମେ ଅସୁବିଧା ହେଉଥିବାର ଲାଗି ଯୁକ୍ତିଯୁକ୍ତ କାରଣ ସାଙ୍ଗେ ହାଜର ହେବାକେ ନିର୍ଦ୍ଦେଶ ଦିଆହେଇଛେ। 60ନୁ ଏତକା ବାର ଆସୋସିଏସନକେ ଇନେଇ କୋର୍ଟ ନୋଟିସ୍ ଦିଆହେଇଛେ। ନିଜର ପକ୍ଷ ରଖବାକେ ତୟାରୀ କରୁଛନ୍ ସବୁ ବାର ଆସୋସିଏସନର କର୍ମକର୍ତ୍ତା। ଇ ବାବଦେ ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂନେ ଉପସ୍ଥିତ ରହିଥିଲେ ଭିନ୍ନ ଭିନ୍ନ ଜିଲ୍ଲାର ଓକିଲ ସଂଘର ପ୍ରତିନିଧି। ସମ୍ବଲପୁର ବାର ସମ୍ମିଳନୀ କୋଠାନେ ମିଟିଂ ବସିଥିଲା। ଗୋଟେ ଡ୍ରାଫ୍ଟିଂ କମିଟି ବନାଇ ହାଇକୋର୍ଟ କରିଥିବା ସବୁ ପ୍ରଶ୍ନର ଉତ୍ତର ରଖାହେବା ବୋଲି ଇନେ ତୟ ହେଇଛେ।
କେନ୍ଦ୍ର ସରକାର ଚାହୁଁଛନ୍, ଓଡ଼ିଶା ସରକାର ଚାହୁଁଛନ୍, ଆମେ ଯାହା ତାର ପରିଣାମ ହେବା ତାକୁ ଆମେ ଫେସ୍ କରିବା ଲାଗି ଜଜମେଣ୍ଟ ରେଫର କରୁଛ, ସେ ଜଜମେଣ୍ଟ ଅନୁସାରେ ଆମେ କେନ୍ସି ପ୍ରକାର।
ମାନ୍ୟବର ହାଇକୋର୍ଟ ଆମକୁ ଯେଉଁ 21 ତାରିଖରେ ଅଦାଲତ ଅବମାନନା ପାଇଁ ଡାକିଛନ୍ତି, ଆମେ ମିଳିତ ଭାବରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ତରଫରୁ ମାନ୍ୟବର ହାଇକୋର୍ଟ ପାଖକୁ ଯିବୁ ଏବଂ ଆମେ ଆମର ମତ ରଖିବୁ।
ମନରେଗା ଯୋଜନାନେ ଘୋଟାଲା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇକବାହାଲ ପଞ୍ଚାୟତ ମହଦା ଗାଁନେ 1 କୋଟିନୁ ଏତକା ଟଙ୍କାର ଘୋଟାଲା ହେଇଥିବାର ଅଭିଯୋଗ ହେଇଛେ। ସରପଞ୍ଚ, ଇଓ ଆର୍ ଜିଆର୍ଏସ୍କେ ଦାୟୀ କରୁଛନ୍ ଲୋକେ। ଘଟଣା ଜଣାପଡ଼ବାର ଉତାରୁ ମହଦା ଗାଁର ଲୋକେ ଏଡିଏମ୍କୁ ଭେଟି ଗୋଟେ ଦାବି ପତ୍ର ଦେଇଛନ୍। ଫେକ୍ ବିଲ୍ ଜରିଆନେ ଟଙ୍କା ହଡ଼ପିଥିବାର ଲୋକେ କହିଛନ୍। ଇତାର ତଦନ୍ତ ସାଙ୍ଗେ ଅଧିକାରୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ ଲୋକେ। ଘଟଣା ବାବଦେ ଅତକା କଥା ହେଇଛନ୍ ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗାଁ ଗହଳିନେ ବସବାସ କରୁଥିବା ଲୋକମାନେ କେନ୍ଥେଇକିରି ବାହାର ରାଜ୍ୟକେ କାମ କରି ନାଇଁ ଯିବେ, ସେଟାକେ ନେଇକିରି ବୋଲିକିରି ପ୍ରତି ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସେମାନଙ୍କୁ କାମ ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ ସରକାର। ହେଲେ ଇହାଚେନ୍ ଯେନ୍ କାମ ଯୋଗାଇ ଦେବାର ନାଁରେ କେତନେ କେତେ ହେରଫେର ହେଇଛେ, କେତନେ କେତେ ଟଙ୍କା ଗଫଲତି କରିଛେ, ଏନ୍ତାଟା ଜିନିଷ ଦେଖବାକେ ମିଲିଛେ ସୋନପୁର ଜିଲ୍ଲା ତରଭା ବ୍ଲକ ଥିବାର ପାଇକବାହାଲ ଗ୍ରାମ ପଞ୍ଚାୟତ ନେ। କଥା ହେବାର ଲାଗି ଆମେ ତାଙ୍କର ସାଙ୍ଗେ ଅଛୁ, ଆସୁନ୍ ସିଧାସଳଖ ପଚରାମା କାଣା କହୁଛନ୍। ତ କେନ୍ତା ହେଇକିରି ଆଜ୍ଞା ଟଙ୍କା ହେରଫେର ହେଇଛେ ବୋଲିକିରି ଆପଣମାନେ?
ଦେଖୁନ୍, ଆମର ସେନେ ପଞ୍ଚାୟତରେ ଆମେ ଯେତେବେଲେ ଜାନବାର୍କେ ପାଇଲୁ ଯେ ଲେବର ମାନଙ୍କର ଫେକ୍ ପାସବୁକ୍ ଖୋଲା ହେଇଛେ ଲୁସିଙ୍ଗା ପୋଷ୍ଟ ଅଫିସରେ, ଆର୍ ତାଙ୍କର ATM କରାହେଇଛେ। ସେମାନେ ନେଇକରି ସେନୁ ପଇସା ସବୁ ୱିଡ୍ର କରିଦେଇଛନ୍। ଚାଷୀମାନଙ୍କର କାମ କିଛି ହେଇନାହିଁ। ତାପରେ ଯେନ୍ମାନଙ୍କୁ ଆମେ ଲେବର ବୋଲି ସେମାନେ ଦର୍ଶାଇଛନ୍, ତାକୁ ପଚରାଲେ ସେମାନେ ବୋଲଛନ୍ ଆମେ କିଛି ଭିତରେ ନାଇଁ ଜାନି।
ଏନ୍ତା ଇ ପ୍ରକାର କେତେ ଟଙ୍କା ପାଖାପାଖି ହେରଫେର ହେଇଥିବାର ଆପଣ ଅନୁମାନ କରୁଛନ୍?
1 କୋଟି 52 ଲକ୍ଷ ଟଙ୍କା ହେରଫେର ହେଇଛି।
କେତେ ଜଣଙ୍କର ନାଁରେ ଏନ୍ତା ଟଙ୍କା ପଡ଼ିଥିବାର ବୋଲିକିରି ଆପଣମାନେ ଭାବୁଛନ୍?
99 ଜଣଙ୍କର ଚାଷୀମାନଙ୍କ ନାଁରେ ପଡ଼ିଛି। ହେଲେ 99 ଜଣ ଚାଷୀ କାହାରିର କିଛି କ୍ଷେତେ କାମ ନେଇ ହେଇ, କିନ୍ତୁ ପଇସା ଉଠି ଯାଇଛି।
ପାଇକବାହାଲରେ 99 ଲୋକ ଚାଷୀଙ୍କର ତାରମାନେ ଜମି ଉନ୍ନତିକରଣ କାମ ହେଇଛେ ବୋଲିକିରି ତାରମାନେ ଟଙ୍କା ଉଠା ହେଇଛେ। ସେଟା ତାରମାନେ ଲେବରମାନଙ୍କର ନାଁରେ ଫେକ୍ ଆକାଉଣ୍ଟ ଲୁସିଙ୍ଗା ପୋଷ୍ଟ ଅଫିସରେ ଖୋଲି ଦେଇଛନ୍। ସେମାନେ ଜାନିନି କେନ୍ତାକରି ଆକାଉଣ୍ଟ ଖୋଲିଛନ୍, କେନ୍ତାକରି କାଣା କରିଛନ୍, ତାଙ୍କର ନାଁରେ ପଇସା ଉଠେଇ ନେଇକରି ହେରଫେର କରିଛନ୍।
କେନ୍ କେନ୍ କାମ ବାବଦେ ଇ ପ୍ରକାର ହେରଫେର ହେଇଥିବା ବୋଲି ଆପଣମାନେ ଅନୁମାନ କରୁଛନ୍?
ନାଇଁ, ଅନୁମାନ କରୁଛନ୍ ନାଇଁ, ଏଇଟା ଆମେ ବ୍ଲକକେ ଯାଇଥିଲୁ, ବ୍ଲକରୁ ଆମେ RTI ମାଧ୍ୟମରେ ମାଗିଲୁ ବି ସେ ଜିନିଷ ଯାକର କପି ଯାକର ମାଗିକିରି ଆମେ ଦେଖିଲୁ, ପୁରା ସ୍ପଷ୍ଟ ହିସାବ ଏଇଟା ପୁରା ଖୁଦ୍ ପୁରା ଏଇଟା ପ୍ରମାଣଯୋଗ୍ୟ ହେ ଯେ ଚାଷୀମାନଙ୍କ ନାଁରେ ଲ୍ୟାଣ୍ଡ ଡେଭଲପମେଣ୍ଟ 29,000 ଟଙ୍କା ଲେଖାଁ ଲ୍ୟାଣ୍ଡ ଡେଭଲପମେଣ୍ଟ ପଇସା ହେଇଥିଲା ଗଭର୍ଣ୍ଣମେଣ୍ଟ ମୂଳ। ତାପରେ ସେ ପଇସା କାଁ କରିଛନ୍ତି ମାନେ ଚାଷୀ ଲେବରମାନଙ୍କର ଲେବର ଜବ୍ କାର୍ଡ଼ରେ ଏମାନେ କାଁ କରୁଛନ୍, 29,000 ଲେଖାଁ ଉଠେଇ ନେଇକରି କାମ କରୁଛନ୍। ଲେବର କାର୍ଡ଼ରେ ଉଠେଇ ନେଇକରି ଫେକ୍ ଆକାଉଣ୍ଟ ଖୋଲିଛନ୍ ଲୋସିଙ୍ଗା ପୋଷ୍ଟ ଅଫିସରେ ଆର୍ ଉଠେଇ ନେଇଛନ୍। ଚାଷୀକେ ବି ଜଣା ନେଇ ଯେ ତାର ଜମିରେ ତାମାନେ ପଇସା ଉଠିଛେ ବୋଲିକରି। ଆଜି ଆମେ ଆସିକିରି କଲେକ୍ଟର ସାହେବ ନେଇଥାଇ, ଆମେ କଲେକ୍ଟର ସାହେବ ନେଇଥାଇ ଏଡିଏମ୍କୁ ଭେଟିଲୁ। ଏଡିଏମ୍ ବୋଇଲେ କି ମୁଇଁ ଏଇଟା ଜାଣିଛେ, ଆଉ ଏଥିର ବାବଦରେ ବି ତାମାନେ ମୋତେ ସବୁ ମୁଇଁ କାଗଜପତ୍ର ବି ସଂଗ୍ରହ କଲିନ, ଆର୍ 30 ତାରିଖ ସୁଦ୍ଧା ଆମେ ଏହାର ପୁରା ବିହିତ କାର୍ଯ୍ୟାନୁଷ୍ଠାନ କରମୁ, ଆର୍ ଆପଣମାନେ 30 ତାରିଖ ତକ ଅପେକ୍ଷା କରନ୍ତୁ। ଆର୍ ଯଦି ଏମାନେ 30 ତାରିଖ ତକ କିଛି କାର୍ଯ୍ୟାନୁଷ୍ଠାନ ନାଇଁ କଲେ, ଆଗାମୀ ଦିନରେ ପାଇକବାହାଲ ଗ୍ରାମବାସୀ ରାଜରାସ୍ତାକେ ଓହ୍ଲାବା, କଲେକ୍ଟର ଅଫିସ ଘେରାଉ କରବା, ବୁଝିଲେ କି ନି, ଆରୁ ଧର୍ମଘଟ କରବା।
ନିହାତି ମାତ୍ରାରେ ମାନେ ରାଜରାସ୍ତାକୁ ଓହ୍ଲାବେ ଅଛନ୍ ତାଙ୍କର ପାଇକବାହାଲ ଗାଁ ଲୋକେ ଆସିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ସୋନପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଉଣିଆ ଖବର କେ ଆମ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ସିଂଭାଡ଼ି ଗାଁନେ ଗଲା କେତେ ବଛର ହେଲାନ ଚାପୁଛେ କିଡନୀ ବେମାର। ଗଲା 2 ବଛର ଭିତରେ ଗାଁର 15ନୁ ଏତକା ଲୋକେ କିଡନୀ ରୋଗେ ମରିଥିବାର ବେଲେ 15ନୁ ଏତକା ଲୋକେ ରୋଗେ ପଡ଼ି ଦିହି ଦେଖେଇ ହେଉଛନ୍। ବଡ଼ଭାଗ ଲୋକ ଗରିବ ହେଇଥିବାର ଲାଗି ଠିକ୍ ହିସାବେ ସେମାନେ ଦେଖେଇ ନାଇଁ ହେଇପାରବାର୍। ଲୋକେ ଚେରିମୂଲି ଉପରେ ଭିଲ୍ ଭରସା କରୁଛନ୍। ନଲଚୁଆର ପାଣି ଲାଗି କିଡନୀ ବେମାର ଚାପୁଥିବାର ଲୋକେ କହିଛନ୍। ଗାଁର ଏଇ ଅସୁବିଧା ବାବଦେ ଲୋକର ପ୍ରତିକ୍ରିୟା ଜାନବାକେ ଆମେ ପହଞ୍ଚିଥିଲୁ ବଲଦା ପଞ୍ଚାୟତର ସିଂଭାଡ଼ି ଗାଁନେ। ଆମର ରିପୋର୍ଟର ଦୀପକ ଯାଦବ ଲୋକର ସାଙ୍ଗେ କଥା ହେଇଥିଲେ।
ବଙ୍ଗୋମୁଣ୍ଡା ବ୍ଲକ ସିଂଭାଡ଼ି ଗାଁରେ କିଡନୀ ରୋଗର ଆକ୍ରାନ୍ତ। ଏବେ ଗାଁର 15 ଲୋକ କିଡନୀ ରୋଗରେ ମରିଗଲେ ନା, ଆରୁ ଏବେ 10ରୁ ଅଧିକ ଲୋକ ଇ ରୋଗରେ ପଡ଼ିଛନ୍। ଆମ ସାଙ୍ଗେ କିଛି ଅଛନ୍ କିଡନୀ ପେସେଣ୍ଟ, ତାଙ୍କ ସାଙ୍ଗେ କଥା ହେମା, ସେମାନେ କାଣା କହୁଛନ୍। କାଣା କହିବ, କେତେ ଦିନ ହେଲାନା, କେନ୍ତା ଅସୁବିଧା ହଉଛେ, ଇ ବେମାର କେତେ ଦିନ ହେଲା, କାଣା କହିବ?
ଆମକେ ମକେ 2 ବର୍ଷ ହେଲା ନା ଆଜ୍ଞା। 2 ବର୍ଷ ଠାନୁ ଆରମ୍ଭ ହେଇଛେ ଯୋ ଏଇଟା 2 ବର୍ଷ ହେଲା ଯେ ଏନେ ତେନେ ଯାଇକରି ଯତ୍ନି ଫତ୍ନି ହେଇକରି ରାୟପୁର ବାୟପୁର କେନ୍ କଟକ କେନ୍ ଭୁବନେଶ୍ୱର ଯାଇ ଯାଇକରି ଆନୁଛେ ଆଜ୍ଞା। ଆର୍ ଔଷଧ ପତ୍ର ଖାଉଛେ। ଗରିବ ଲୋକ ଆମେ, ନିହାତି ଗରିବ, ନିହାତି ଗରିବ ଯେ କେନ୍ ଆଡ଼ୁ ଆମେ ପଇସା ପତ୍ର ଯୋଗାମୁ ଆର୍ ସେ ଏମିତି ଡକ୍ଟର ଲୋକ ଯିମୁ ଆର୍ ଯତ୍ନି ହେମୁ ଆଜ୍ଞା। ଆପଣର ଦୟା, ଆପଣ ଆମର ଗାଁ ତି କିଛି ଜିନିଷ ନାଇଁ ମିଲବା ଆଜ୍ଞା। ସବୁ ଜିନିଷ ମିଲୁ, ସବୁ ଜିନିଷ ମିଲଲେ ତ ଆମେ ପାଇପାରମୁ, ଗରିବ ଦୁଃଖୀ ସବ୍ ପାଇମୁ ଆର୍ ଇ ବେମରିଆ ମାନେ ସବ୍ ପାଇପାରମୁ ଆଜ୍ଞା। ଆରୁ ନାଇଁ ହେଲେ କାହିଁ ପାଇପାରମୁ ଆମେ? ସେଥି ଯୋଗୁଁ ଆପଣଙ୍କ ଏଇଟା ଆମେ ଅନୁରୋଧ କରୁଛୁ ଆଜ୍ଞା। ସେଥି ଯୋଗୁଁ ଆମକୁ ସବୁ ଜିନିଷ ମିଲୁ, ପାଣି ବି ସପ୍ଲି ହଉ, ଆମର ଗାଁର ସବୁ ସପ୍ଲି ହଉ, ଆର୍ ଆମକୁ ଗରିବ ଦୁଃଖୀକେ ସବକେ ମିଲୁ ଆଜ୍ଞା, ସବୁ ଜିନିଷ ମିଲୁ।
7 ମାସ ହେଇଗଲା ନା ଆଜ୍ଞା। 7 ମାସରୁ 5 ବର୍ଷର ଅପସନ୍ ହେଲା ଯେ 7 ମାସ ହେଲା ଜଣା ପଡ଼ିଛେ।
ମୋକେ ବ୍ଲଡ କାଲସିୟମ ସବୁ ପୋଟାସ ଅସୁବିଧା ହେଇଗଲା। ମୋର୍ ହୋସ୍ ନାଇଁ, କେତେବେଲେ ହୋସ୍ ଅଛେ, କେତେବେଲେ ହୋସ୍ ନାଇଁ। ମତେ ବେଶୀ ସିରିୟସ୍ ହେଇଯାଇଛେ। ମୋ ଛୁଆ ପିଲା ତିନିଟା, ମୁଇଁ ଗରିବ ଲୋକ ହେ, ମୁଇଁ ଖାଇବା ପିଇବାକେ ନାଇଁ, ମୋକେ କିଛି କିଛି ମିଲ। ମୋକେ ସରକାର ସାହାଯ୍ୟ ନାଇଁ ହେଲେ ମୁଇଁ ନାଇଁ ଚଲିପାରେ। ମୋର୍ ହୋସ୍ ନାଇଁ ହଉଛେ, ଖାନା ପିନା ଅସୁବିଧା ହେଇଗଲା, ନି ସମ୍ଭାଲା। ସେଠାରୁ ଏନ୍ତା ହେଇଗନି, ମୁଇଁ ଜାନି ନାଇଁ ପାରନି। ମୋର୍ ସ୍ୱାମୀ ଗୋଟେ ଲୋକ, ମୋକେ କେତେ ବାଟ ନେବେ ଆର୍ ଯତ୍ନାବେ। ମୋର୍ ଛୁଆ ପିଲା ତିନିଟା କେନ୍ ପୁଷବା ଚଲାବା? ମୋର୍ ବୁଦ୍ଧି ନାଇଁ, ଖେତ ନାଇଁ, ଖଲା ନାଇଁ, କିଛି ନାଇଁ।
ମୋକେ ହେଲା ନା ଆଜ୍ଞା 3 ମାସ ଜର୍ ହେଇକରି ଆରାମ ହେଲା। କିଡନୀ ଆରାମ ହେଇଗଲା, ଜର୍ ହେଇକରି କିଡନୀକେ ଧରଲା। ମୁଇଁ କିଛି ଖାବାକେ ନେଇ, ପିଇବାକେ ନେଇ, କେନ୍ ବାର ଯତ୍ନେ ହେଇଯିମି, କିଡନୀ ତ ନେଇ ଛାଡ଼ବାର୍। ମକେ କିଛି ଭଗବାନର ଦୟାରୁ ସାହାଯ୍ୟ କର ସରକାର, ଖାଇବାକେ ଦିଅ, ପେନ୍ କେନ୍ ଦିଅ। ଆମେ କାହିଁ ଯିମୁ, କାହିଁ ଯିମୁ ଆର୍ ଆମେ ଚଲମୁ, କାହିଁ ଆନମୁ? ଆମକେ ହେତ୍କି ଗୋଟେ ସହଯୋଗ ସରକାର ନେଇ କରିପାରୁ ସକେ। ଆମର୍ ଗାଁର ଲୋକ ଏତ୍କି ପରିସୁଁ, 15-20 ଲୋକ, ଆମେ କେନ୍ ଟିକେ ଯିମୁ ଆର୍ ଯିମୁ? ମାଫି ଆସୁ ଔଷଧ ପତର ଖାଇବାକେ ସରକାର ତରଫୁନ୍।
ଯାହା କିଡନୀ ରୋଗୀମାନେ କହୁଥିଲେ ଯେ ଗାଁରେ ଗତ 3 ବର୍ଷ ଭିତରେ 20ରୁ 30 ଜଣ ମରିଥିବା ବେଲେ ଆର୍ ଏବେ ଗାଁରେ 15 ଜଣ କିଡନୀ ପେସେଣ୍ଟ ଅଛନ୍। ଆମର ସାଙ୍ଗେ ବି ପଞ୍ଚାୟତର ସରପଞ୍ଚ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ସାର୍, କାଣା କହିବେ?
ବଲଧା ଗ୍ରାମ ପଞ୍ଚାୟତ ଏକ ପ୍ରକୃତରେ ପାହାଡ଼ିଆ ଅଞ୍ଚଳ, ସବୁ ଆଡ଼େ ପର୍ବତ ଘେରା ରହିଛେ। ସେଥିର୍ ଲାଗି ଏନେ ବେଶୀ ପଥର କି କାଣାଥିର୍ ଲାଗି ଏନ ଟ୍ୟୁବୱେଲ୍ ମାନେ 600ରୁ 700 TDS ସଙ୍ଗେ ଫ୍ଲୋରାଇଡ୍ ମିଶିକରି ଅଛେ। ସେଥିର୍ ଲାଗି ଇ ପଞ୍ଚାୟତରେ 70% କିଡନୀ ରୋଗ ବ୍ୟକ୍ତି ଅଛନ୍। ଆମେ ଦାବି ବି କରିଥିନୁ ଗଲା ବର୍ଷ, ଏଇଟା କିଡନୀ ପେସେଣ୍ଟ ହଉ ବୋଲିକରି ଲେଖିକରି ବି ଦେଇଥିନୁ, ତାର କିଛି ପ୍ରତିକାର ନାଇଁ ହେଲା। ତାପରେ 2017 ମସିହାରେ ଓଭରହେଡ୍ ଟ୍ୟାଙ୍କ ସିନ୍ଧିବାଡ଼ି ଗ୍ରାମରେ ହେଇଥିଲା। ଏବେ ଅଲରେଡ଼ି ଟ୍ରାନ୍ସଫର୍ମର ବସିଛେ, ଓଭରହେଡ୍ ଟ୍ୟାଙ୍କ ହେଇଛେ। 2017ରୁ 2019 ପର୍ଯ୍ୟନ୍ତ 2 ବର୍ଷ ଗ୍ୟାପ୍ରେ ମଧ୍ୟ ୱାଟର ସପ୍ଲାଏ ନେଇ ହେଇପାରବାର୍। ସେଥିର୍ ଲାଗି ମୁଁ RWSS executive engineer, chief engineer କେ ନିବେଦନ କରୁଛେଁ ଯେ ଅତି ଶୀଘ୍ର ଇ ମାସ ଭିତରେ କରନ୍, ନହେଲେ ଭବିଷ୍ୟତରେ ଆହୁରି ଲୋକ କିଡନୀ ଆକ୍ରାନ୍ତରେ ପୀଡ଼ିତ ହେବେ ବୋଲିକରି ମୁଇଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛେଁ।
ଏବେ ଦେଖବାକେ ବାକି ରହେଲା ଯେ ପ୍ରଶାସନ କେବେ ଇ ଗାଁକେ ଆସିକରି ପହଞ୍ଚୁଛେ ଆର୍ ଇ କିଡନୀ ରୋଗୀମାନଙ୍କର ଚିକିତ୍ସା କରୁଛେ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ସମ୍ବଲପୁରୀ କପଡ଼ା ହେଉ କି ଡ୍ରେସ୍ କି ଶାଢ଼ୀ, ସବୁବେଲେ ତାର ଚାହିଦା ରହିଛେ। ଆର୍ ଇ ସମ୍ବଲପୁରୀ ଡ୍ରେସ୍କେ କେନ୍ତା ଘରେ ଘରେ ପହୁଞ୍ଚେଇ ହେବା, ସେ ନେଇ ଚେଷ୍ଟା ଚାଲିଛେ। ଆର୍ ଇଦିକେ ସଫଳତା ପାଇଛନ୍ ସମ୍ବଲପୁରର ପ୍ରମୋଦ। ସେ ଅନଲାଇନ୍ ଜରିଆନେ ଜୁଆନ ଯୁବତୀମାନଙ୍କର ମନଲାଖି ଡ୍ରେସ୍ ଯୋଗାଇ ଦଉଛନ୍। ହେଥିର୍ ଲାଗି ରାଇଜ ବାହାରେ ଥିବା ଲୋକେ ଭିଲ୍ ବଢ଼େ ଆରାମସେ ଡ୍ରେସ୍ ଅର୍ଡର କରି ପାଇପାରୁଛନ୍। ତାର ସାଙ୍ଗେ ବୁନାକାର ମାନେ ଭିଲ୍ ବନେ ଦୁଇ ପଇସା କମେଇ ପାରୁଛନ୍। ପ୍ରମୋଦଙ୍କର ଏନ୍ତା ଚେଷ୍ଟାକେ ବଢ଼େ ତାରିଫ ଭିଲ୍ ମିଲୁଛେ। ପ୍ରମୋଦଙ୍କର ଇ ବିଜନେସ୍ ଆର୍ ସମ୍ବଲପୁରୀ ଡ୍ରେସ୍କେ ନେଇ କାଣା ଆଶ ରଖିଛନ୍ ସେ, ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ସାରା ବିଶ୍ୱରେ ସମ୍ବଲପୁରୀ କପଡ଼ା ବେଶ ପରିଚିତ ହେ, କିନ୍ତୁ ସେ ପାରମ୍ପରିକ କପଡ଼ାନୁ ବର୍ତ୍ତମାନ ହଟିକରି ଇ ସମ୍ବଲପୁରୀ କପଡ଼ାକେ ନୂଆ ଡିଜାଇନ୍ ଦଉଛନ୍ ସମ୍ବଲପୁରର ଜଣେ କଳାକାର। ତେବେ ଆସୁନ୍, ସେ କଳାକାର ସାଙ୍ଗେ ଆମେ ସିଧାସଳଖ କଥା ହେମା, ପ୍ରମୋଦ ମହାପାତ୍ର। ପ୍ରମୋଦ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ କଳିଙ୍ଗ ଟିଭି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛେ ମନକେ, ପାରମ୍ପରିକ କପଡ଼ାରେ ଆପଣ ନୂଆ ଡିଜାଇନ୍ ଦଉଛନ୍, ଲୋକ କେତେ ପସନ୍ଦ କରୁଛନ୍?
ଦେଖୁନ୍, ସମ୍ବଲପୁରୀ କପଡ଼ା ଇଟସେଲ୍ଫ ୱାର୍ଲଡ ଫେମସ୍ ଆଏ। ସେଥି ମୁଇଁ ଆଉ ବେଶୀ କିଛି କରିପାରମି ହେଟା ଜିନିଷ ନୁହେଁ, କିନ୍ତୁ ଆମର୍ ଦ୍ୱାରା ଯେନ୍ ଟିକେ ବି ପ୍ରୟାସ ଦେଇ ହେବା, ଏଫୋର୍ଟସ୍ ଟୁ ପ୍ରମୋଟ୍। ମୁଇଁ ଛୁଆ ବେଲୁ ଦେଖି ଆସୁଛେଁ ପିଲାମାନଙ୍କର ସମ୍ବଲପୁରୀ କପଡ଼ା ମାନେ ହାଫ୍ ସାର୍ଟ ଆଉ କୁର୍ତ୍ତା, ତାର ବାହାରେ ଆଉ କିଛି ଥାର୍ଡ଼ ଅପସନ୍ ନାଇଁନ ପିଲାମାନଙ୍କର। ବୋଧେ ହେଥିଲାଗି ହେଇ ଓଲ୍ଡ ପ୍ୟାଟର୍ନ ଚାଲିଛେ ବୋଲି ଆଜି ଆମର ୟଙ୍ଗ ମାସ୍ ସେଟାକେ ଆଡପ୍ଟ ନାଇଁ କରିପାରି। ଯେହେତୁ ଆମେ ମୋର୍ ମାଇଣ୍ଡରେ ଆଇଲା କି ଆମେ ଯଦି ହେତାକେ କଲଚର ସାଙ୍ଗେ ଡିଜାଇନକେ ମିକ୍ସ କର୍ମା, ଗୋଟେ କମ୍ବୋ କର୍ମା। ମୋର୍ ହେଥିଲାଗି ମୋର୍ କମ୍ପାନୀର ନାଁ ସମ୍ବଲଶ୍ରୀ ଫ୍ୟାସନ୍। ମୁଇଁ ତାର ତଲେ ଟ୍ୟାଗ୍ ଲାଇନ୍ ବି ଲେଖ୍ସି, "Where culture meets design." ବୋଲେ ସେଇଟା ମୁଇଁ ପ୍ଲାନ୍ କରିକିନା କପଡ଼ା ଆମର୍ ଓନ୍ ମାଟିର ସମ୍ବଲପୁରୀ କପଡ଼ା ଏ, କିନ୍ତୁ ଡିଜାଇନ୍ ଆଜିକାଲି ୟଙ୍ଗ ମାସ୍ ଯେନ୍ ମାନେ ପ୍ରିଫର କରୁଛନ୍, ଯେନ୍ଟା ପସନ୍ଦ କରୁଛନ୍, ସେ ଡିଜାଇନ୍ ଦେଇକିନା ମୁଇଁ ଇଏ କରୁଛେଁ। ବୁଣାକାରର ଅବଜେକ୍ସନ୍ ସେତେବେଲେ ତକ୍ କିଛି ନାଇଁ ହୁଏ, ଯେତେବେଲେ ତକ୍ ଆମେ ପିଓର ସମ୍ବଲପୁରୀ କପଡ଼ା ୟୁଜ୍ କରିକିନା ଏନି ଡିଜାଇନ୍ ଆମେ କରୁଁ। ଯଦି ଆମେ ନୂଆ ଡିଜାଇନ୍ ଦେଇକିନା ଏଡପ୍ସନ୍ ବଢ଼େଇ ପାରିକିନା ତାଙ୍କର ବି କାମ ବଢ଼ଉଛୁଁ ବୋଲେ ସେମାନେ ଖୁସ୍ ହେବେ। ହଁ, କିନ୍ତୁ ଆମେ ସେମାନଙ୍କର ଡିଜାଇନ୍କେ ଯଦି କେନ୍ସି ଇଏରେ ପ୍ରିଣ୍ଟ କର୍ମା ମେସିନ୍ରେ, ହାତ ବୁଣା ନାଇଁ ଥିବା ସେଟା ବୋଲେ ସେମାନଙ୍କର ଅବଜେକ୍ସନ୍ ହେସି ଆଉ ସେମାନେ ମନ ଦୁଃଖ ବି କରସନ୍।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆପଣଙ୍କର ଯେନ୍ କପଡ଼ାରେ ଯେନ୍ ଡିଜାଇନ୍ ବନଉଛନ୍, ୟଙ୍ଗ ମାସ୍ ତ ନିଶ୍ଚିତ ଭାବେ ଆକୃଷ୍ଟ ହେଉଥିବେ, କିନ୍ତୁ ବିଭିନ୍ନ ବୟସର ଯେନ୍ କ୍ୟାଟାଗୋରୀ ୱାଇଜ୍ ଲୋକମାନେ ଅଛନ୍, ସେମାନେ କେତେ ପ୍ରକାର ମାନେ କେନ୍ତା ଗ୍ରହଣ କରୁଛନ୍?
ଦେଖୁନ୍, ଯେତେବେଳେ ଗୋଟେ ଜିନିଷକେ ପ୍ରମୋଟ୍ କରବାର୍ ଲାଗି ମୁଇଁ ପ୍ରୟାସଟେ କରିଛେଁ, ମୁଇଁ କେନ୍ସି ସେଗମେଣ୍ଟକେ ଛାଡ଼ବାକେ ନାଇଁ ଚାହେଁବାର୍। ଡିଜାଇନର ଡ୍ରେସ୍ ମାନେ ବନଉଛେଁ ୟଙ୍ଗ ମାସ୍ ଲାଗି, ଆଉ ସିମ୍ପଲ୍ ପ୍ୟାଟର୍ନରେ ଗୁଡ୍ ଲୁକିଂ, ଯେନ୍ଟା ମନକେ ଭଲ୍ ଲାଗ୍ବା, ଆଖିକେ ଭଲ୍ ଦିଶବା, ସେନ୍ତା ଜିନିଷ ମାନେ ବି ବନା ହଉଛେ, ଯେନ୍ ମାନେ ଷ୍ଟାଇଲିଷ୍ଟ ପର୍ସନ୍ ନୁହନ୍, ଯେମାନେ ସିମ୍ପଲ୍ ପିନ୍ଧବାକେ ପସନ୍ଦ କରସନ୍। କାହିଁକି କି ଆମର ସମ୍ବଲପୁରୀ କପଡ଼ା ଇଟସେଲ୍ଫ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର କ୍ରେଜ୍ ଅଲଗା ଏ। ମୋର୍ କିନ୍ତୁ ଡ୍ରିମ୍ ଇଟା ନୁହେଁ କି ଇଣ୍ଡିଆରେ ଖାଲି ଆମର ପିନ୍ଧୁନ୍। ମୋର୍ ରିଏଲ୍ ଡ୍ରିମ୍ଟା ଅଛି ଇଣ୍ଡିଆ ବାହାରେ ଲୋକ ଫରେନର୍ସ ପିନ୍ଧୁନ୍। ଇଣ୍ଡିଆନ୍ ତ ଆମର କ୍ରେଜ୍ ଜାନିଛନ୍, ହ୍ୟାଣ୍ଡଲୁମ୍ କାଣା ଏ। କିନ୍ତୁ ଯେତେବେଳେ ମୋର୍ କିଛିଟା ଏକ୍ସପୋର୍ଟର ସାଙ୍ଗେ କଥାବାର୍ତ୍ତା ଚାଲିଛେ, ସେମାନଙ୍କର ଥ୍ରୁରେ ମୁଇଁ ଚାହୁଁଛେ ଯେ ଇଣ୍ଡିଆ ବାହାର ମାର୍କେଟକେ ଏକ୍ସପୋର୍ଟ ହଉ ଆଉ ଫରେନର୍ସ ପିନ୍ଧୁନ୍, ସେତେବେଳେ ରିଏଲ୍ ମଜାଟା ମୋର୍ ମନକେ ଲାଗ୍ବା ଯେ ନାଇଁ, କିଛିଟା ପ୍ରମୋଟ୍ ଆମେ କରିପାରିଲୁ। ଏବେ ଯେହେତୁ ସମ୍ବଲପୁରୀ ଦିନ ଆଇଲା, ନୂଆଖାଇ ଭେଟଘାଟ ଆଗରୁ ଚାଲିଛେ, ଇ ସବୁରେ ସମ୍ବଲପୁରୀ କ୍ରେଜ୍ ଟିକେ ବଢ଼ିଛେ, ତ ୟୁଜ୍ ବଢ଼ଲା, ଡିମାଣ୍ଡ ବଢ଼ଲା ବୋଲେ ଅଟୋମେଟିକ୍ ସେମାନେ ବି କାମ ବେଶୀ ପାଇଲେ। ଆଉ ଯେହେତୁ ବୁଣାକାର ଦିନକୁ ଦିନ କମି କମି ଯାଉଛନ୍, ତାଙ୍କର ନେକ୍ସଟ ଜେନେରେସନ୍ ସେ ପ୍ରଫେସନ୍କେ ଆଡପ୍ଟ ନାଇଁ କରବାର୍। ପ୍ରୋବ୍ଲେମ୍ କାଣା ଏ, ସେଟାକେ ମୁଇଁ ରିକ୍ୱେଷ୍ଟ କରମି ଗଭର୍ଣ୍ଣମେଣ୍ଟ ପ୍ରପରଲି ଧ୍ୟାନ ଦଉନ୍, ନହେଲେ ଦିନ ଆଇବା କି ଆମେ ଆମର ରିଚ୍ ହେରିଟେଜ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଲୁପ୍ତ ହେଇଯିବା। ଆଉ ଦେଖମା ଖାଲି ଡିମାଣ୍ଡ ବଢ଼ୁଛେ, ବୁଣାକାର କମୁଛନ୍। ଇ ପିଢ଼ି ଗଲା ପରେ ବୁଣବା କିଏ? ସବୁନୁ ବଡ଼ କ୍ୱେଶ୍ଚେନ୍ ଆମ ଲାଗି, ଆମେ ବଞ୍ଚାବାକେ ପଡ଼ବା ଏଟାକେ।
ତେବେ ଦେଖବାର ରହିଲା ଇ ଡିଜାଇନ୍ ସାଧାରଣ ଲୋକ କେତେ ପସନ୍ଦ କରୁଛନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।